ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ମଟନ୍ ବନେଇଛି, ତା'ର ରେସିପି ସେୟାର କରୁଛି। ବହୁତ ଇଜି ପ୍ରୋସେସ୍ ଆଉ ବହୁତ ଟେଷ୍ଟି ବି ଲାଗିବ। ଆପଣ ଥରେ ଟ୍ରାଏ କରିବେ ଘରେ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଦୁଇ ତିନି ପ୍ରକାରର ମଟନ୍ ରେସିପି ମୁଁ ଜାଣିଛି, ତା ଭିତରୁ ଏଇଟା ଗୋଟେ ପ୍ରକାରର ରେସିପି ଆଜି ମୁଁ ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ମୁଁ ଆଉ ବି ମଟନ୍ ରେସିପି ସେୟାର କରିବି। ଆପଣ ନିଶ୍ଚିତ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ମଟନ୍ ଧୋଇକି ନେଇଯାଇଛି। ଗୋଟେ ଚାମଚ ଲୁଣ, ହଳଦୀ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଛି। ଗୋଟେ ଚାମଚ ସୋରିଷ ତେଲ ଦେଇକି ଭଲସେ ତାକୁ ମାନେ ଗୋଳେଇକି ଆମେ ମ୍ୟାରିନେଟ୍ କରିକି ଛାଡ଼ିଦେବା ଅଧଘଣ୍ଟା। ଯେପର୍ଯ୍ୟନ୍ତ ମସଲା କଷି ହେଉଥିବ ସେ ପର୍ଯ୍ୟନ୍ତ ଛାଡ଼ିଦେଲେ ବି ଚଳିବ। ଆଜି ମୋ ହଜବେଣ୍ଡଙ୍କର ଛୁଟି ଥିଲା, ସେଥିପାଇଁ ସେ ମୋତେ ହେଲ୍ପ କରୁଛନ୍ତି ଏଇଠି। ସେ ଭଲସେ ଟିକେ ଧୋଇ ଧାଇକିନା ତାକୁ ଗୋଳେଇ ଗାଳେଇକି ସବୁ ରଖିଦେବେ, ମ୍ୟାରିନେଟ୍ କରିବାକୁ ଛାଡ଼ିଦେବେ। ସେ ବି ବହୁତ ଭଲ ରୋଷେଇ କରନ୍ତି ଆଉ ଚିକେନ୍ ବାକି ଆଇଟମ୍ ବି ଭଲ ବନେଇ ଦିଅନ୍ତି। ତାଙ୍କ ରେସିପି ବି ମୁଁ ଗୋଟେ ଗୋଟେ ଦିନ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିତ। ଦେଖନ୍ତୁ, ମଟନ୍ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଗୋଟା ମସଲା କିଛି ନେଇଛି, ଅଦା ରସୁଣ ପେଷ୍ଟ, ପିଆଜ 3ଟା କାଟିକି ନେଇଛି ପତଳା ପତଳା ସ୍ଲାଇସ୍ କରିକି, ଆଉ କାଶ୍ମୀରୀ ଲାଲ ମିର୍ଚ ନେଇଛି, ଚିକେନ୍ ମସଲା ନେଇଛି। ଆପଣ ଚାହିଁଲେ ମଟନ୍ ମିଟ୍ ମସଲା ବି ୟୁଜ୍ କରିପାରିବେ। ଆଳୁ କାଟିକି ନେଇଛି ଆଉ ମଷ୍ଟାର୍ଡ଼ ଅଏଲ୍ ନେଇଛି। ଅଧ କିଲୋ ମଟନ୍ ନେଇଛି, ସେଇ ହିସାବରେ ସାମଗ୍ରୀ ସବୁ କହିଲି। ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ଗରମ କରିକି ନେଇଯାଇଛି। ସେଥିରେ 2 ଚାମଚ ସୋରିଷ ତେଲ ପକାଇଲି। ତେଲ ଗରମ ହେଲା ପରେ ଗୋଟା ମସଲା ଯେତିକି ରଖିଥିଲି ସେଇଟା ପକାଇଲି। 2ଟା ତେଜପତ୍ର, 2ଟା ଛୋଟ ଅଳେଇଚ, ଛୋଟ ଛୋଟ 2ଟା ଡାଲଚିନି, ଗୋଲମରିଚ 2 4ଟା, ଜିରା ଟିକେ ପକାଇକି ଫୁଟେଇ ଦେଇଛି। ତାପରେ କାଟି ରଖିଥିବା ପିଆଜ ତାକୁ ପକାଇବା। ପତଳା ପତଳା ସ୍ଲାଇସ୍ କରି କାଟିବେ ନା, ଭଲ ମସଲା ଗ୍ରେଭି ବନିବ। ତାକୁ ଆମେ ଭଲସେ ଟିକେ ଭାଜିଦେବା। ପିଆଜଟା ଜଲ୍ଦି ଭାଜି ହେବା ପାଇଁ ଆମେ ଟିକେ ହାଫ୍ ଚାମଚ ଲୁଣ ନେଇକି ପକାଇଦେବା। ତାପରେ ତାକୁ ଆମେ ଗୋଳେଇକିନା ଭଲ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଇଠି ଭାଜି ହେଇ ଆସିଲାଣି। ତାପରେ ମୁଁ ଏଇଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଇଯାଇଛି, ତାକୁ ଭଲସେ ମିଶେଇକି ଭାଜିଦେବା। ଅଦା ରସୁଣ ପେଷ୍ଟଟାକୁ ଟିକେ ଆମେ ଭଲସେ କଷିଦେବା, ତା'ର କଞ୍ଚା ସ୍ମେଲଟା ପଳେଇବ। ଦେଖନ୍ତୁ, କଷି ହେଇ ଆସିଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନ୍ ଦେଇକିନା ଭଲସେ ଗୋଳେଇ ଗୋଳେଇକିନା ତାକୁ ହାଇ ଫ୍ଲେମ୍ରେ ଟିକେ କଷିବା। ମଟନ୍ରେ ଯେତିକି ପାଣି ରହିଯାଇଥିବ ନା, ସବୁ ରିଲିଜ୍ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ କଣ୍ଟିନ୍ୟୁଅସ୍ କଷିଦେବା। ତାପରେ ତାକୁ ଆମେ ଲୋ ଫ୍ଲେମ୍ରେ କଭର୍ ଘୋଡ଼େଇ ଘୋଡ଼େଇକି ଆରାମସେ କଷିବା। ଦେଖନ୍ତୁ, ମଟନ୍ ତ ଏବେ କଷା ଚାଲିଥିବ, ତା ଭିତରେ ଆମେ ଟିକେ ମସଲା ଆଡ଼୍ କରିଦେବା। ମୁଁ ଗୋଟେ ଚାମଚ ଲୁଣ ନେଇଛି, ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ନେଇଛି। ଏଇଠି 1.5 ଚାମଚ ପାଖାପାଖି ମୁଁ ଚିକେନ୍ ମସଲା ନେବି। ଆପଣ ଚାହିଁଲେ ମିଟ୍ ମସଲା ବି ନେଇପାରିବେ, ବଟ୍ ଚିକେନ୍ ମସଲାରେ ଟେଷ୍ଟଟା ଟିକେ ମୋତେ ଭଲ ଲାଗେ ଆମକୁ, ସେଥିପାଇଁ ମୁଁ ଏଇଠି ଚିକେନ୍ ମସଲା ନେଇଛି। ଥରେ ଏମିତି ବି ଆପଣ ବନେଇକି ଟ୍ରାଏ କରନ୍ତୁ, ତାହେଲେ ଆପଣ ଜାଣିପାରିବେ କେମିତି ଲାଗୁଛି।
ମଟନ୍ ତ ଏବେ କଷା ଆରମ୍ଭ ହେଇଛି, ଆହୁରି ବହୁତ ସମୟ କଷିବାକୁ ପଡ଼ିବ। ମଟନ୍, ଚିକେନ୍ ଯାହା ବି ଆପଣ ଯେତେ କଷିବେ ନା, ସେତେ ଭଲ ଟେଷ୍ଟ ଆସିବ। ଆଉ ମୋତେ ଟିକେ ଲାଗିଲା କି ରାଗ କମ୍ ହେଇଯିବ, ସେଥିପାଇଁ ମୁଁ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ବି ନେଇଯାଇଛି, ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ। କାହାକୁ ମଟନ୍ ଭଲ ଲାଗେ, କାହାକୁ ଚିକେନ୍ ଭଲ ଲାଗେ, ଆପଣମାନଙ୍କୁ କ'ଣ ଭଲ ଲାଗେ କମେଣ୍ଟ କରିକି ଜଣେଇବେ। ମୋତେ ତ ମଟନ୍ ବେଶୀ ଭଲ ଲାଗେ। ଦେଖନ୍ତୁ, ଆମର କଷା ତ ଚାଲିଛି। ଏମିତି ଘୋଡ଼େଇ ଘୋଡ଼େଇକି ଟିକେ ମଝିରେ ମଝିରେ କଷିବାର ଅଛି, ନହେଲେ ତଳେ ମସଲାଟା ଲାଗିଯିବ। ମୁଁ ବହୁତ ଗୁଡ଼ା ସର୍ଟସ୍ ଭିଡ଼ିଓ ବି ପକେଇଛି ଚ୍ୟାନେଲରେ, ଆପଣ ଯାଇକି ଦେଖନ୍ତୁ। ଯେଉଁ ବି ଭିଡ଼ିଓଟା ଭଲ ଲାଗିବ ଆପଣଙ୍କୁ, କମେଣ୍ଟ କରିବେ। ମୁଁ ଲଙ୍ଗ୍ ଭିଡ଼ିଓ ତା'ର ଆଣିବି ଡିଟେଲ୍ ରେସିପି ସହିତ। ଦେଖନ୍ତୁ, ଭାଜି ରଖିଥିବା ଆଳୁ ବି ମୁଁ ଏଇଠି ପକାଇ ସାରିଲିଣି। ଆଳୁ ପକାଇକି ବି ଆମେ ଟିକେ କଷିଦେବା। ମଟନରେ ଆଳୁ ନ ପଡ଼ିଲେ ତା'ର ଟେଷ୍ଟ ନାହିଁ। ମଟନର ଆଳୁ ଝୋଳ ହିଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମ କଷା ପୁରା ରେଡ଼ି ହେଇସାରିଲାଣି। ମୁଁ ଏବେ ଏଇଠି ଗୋଟେ ସ୍ପୁନ୍ ଘିଅ ନେଉଛି। ତା'ର ଫ୍ଲେଭରଟା ନା ବହୁତ ଭଲ ଆସିବ, ସେଥିପାଇଁ ମୁଁ ଏଣ୍ଡରେ ନେଉଛି। ଗୋଟେ ସ୍ପୁନ୍ ଘିଅ ନେଇକି ତାକୁ ଭଲସେ ଟିକେ ଗୋଳେଇକି ଏବେ ଆମେ ତାକୁ ପ୍ରେସର କୁକରରେ ଦୁଇଟା ସିଟି ଆସିବାକୁ ଦେଇଦେବା। କାହିଁକି କଷି ତ ହେଇସାରିଛି ଅଲମୋଷ୍ଟ, କିନ୍ତୁ ଆମେ ଆଉ ଟିକେ ଭଲସେ ସିଝିବା ପାଇଁ, ମୁଁ ଟିକେ ଜଲ୍ଦି ସିଝିବା ପାଇଁ ପ୍ରେସର କୁକରରେ ଦୁଇଟା ସିଟି ଦେଇଦେବି। ପାଣି ଆପଣ ସେତିକି ଦେବେ ଯେତିକି ଆପଣଙ୍କୁ ଝୋଳ ଦରକାର। ଆମେ ଭାତରେ ଖାଇବୁ, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ଅଳେଇଚ ଆଉ ଡାଲଚିନିକୁ ମୁଁ ପାଉଡ଼ର କରିକି ରଖିଥାଏ, ଗରମ ମସଲା ଭାବରେ ୟୁଜ୍ କରେ। ତା'ର ଫ୍ଲେଭରଟା ନା ବହୁତ ଭଲ ଆସେ। ମୁଁ ଏଠି ଅଧ ଚାମଚ ଦେଇଦେଉଛି। ତାପରେ କଭର୍ ଦେଇକି ଆମେ ତିନିଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଆସିବାକୁ ଛାଡ଼ିଦେବା। ଭଲସେ ପୁରା ମଟନ୍ ସିଝିଯିବ, ତା ପାଇଁ କିଛି ଚିନ୍ତା କରିବାର ନାହିଁ। ଦେଖନ୍ତୁ, ଏଇଠି ମଟନ୍ ପୁରା ରେଡ଼ି। ଆଉ କେମିତି ଦେଖାଯାଉଛି ଆପଣମାନେ ନିହାତି ଜାଣିପାରୁଥିବେ। ବହୁତ ହି ଭଲ ଲାଗୁଥିଲା ଟେଷ୍ଟରେ ବି। ଆପଣ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଗୋଟେ ଗୋଟେ ସବସ୍କ୍ରାଇବ୍ ବହୁତ ମୋଟିଭେଟ୍ କରିଥାଏ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ରହିଲି, ନମସ୍କାର।